ପାଣିରେ ବୁଡ଼ିଗଲେ ମା ଭଟ୍ଟାରିକା। ହଁ ଦର୍ଶକ ବନ୍ଧୁ, ବେଢ଼ା ଛୁଇଁଲା ଦ୍ୱିତୀୟ ବନ୍ୟା ଜଳ। ଦର୍ଶକ ବନ୍ଧୁ, ବନ୍ୟା ଜଳରେ ମଣିଷ ଆଉଟୁ ପାଉଟୁ ହେଉଥିବା ବେଳେ ଭଗବାନ ବି ଏଥିରୁ ବାଦ ପଡ଼ିନାହାନ୍ତି। ଶେଷରେ ମାଙ୍କ ମନ୍ଦିରରେ ପଶିଛି ପାଣି, ବୁଡ଼ି ଯାଇଛନ୍ତି ମା ଭଟ୍ଟାରିକା। ଦର୍ଶକ ବନ୍ଧୁ, ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ହୀରାକୁଦର ବନ୍ୟା ପାଣି। ଦର୍ଶକ ବନ୍ଧୁ, ବୁଡ଼ି ଯାଇଛି ମାଙ୍କ ମନ୍ଦିର। ଏପଟେ ମାଙ୍କର ଦର୍ଶନ ନ ପାଇ କାନ୍ଦି କାନ୍ଦି ଫେରିଛି ଭକ୍ତ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଛି ଚଳିତ ବର୍ଷର ତୃତୀୟ ବନ୍ୟା ଜଳ। ଦେବୋତ୍ତର ବିଭାଗ ପକ୍ଷରୁ ପାଣିକୁ ନ ଯିବା ପାଇଁ କରାଯାଇଛି ବାରଣ। ଆଉ 2 ଫୁଟ ମହାନଦୀର ଜଳସ୍ତର ବଢ଼ିଲେ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ପୂଜା ଘରକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବୁଡ଼ି ଗଲାଣି ଅଧା ଓଡ଼ିଶା। ସମସ୍ତେ ପାଣିରେ ଅଛନ୍ତି, ଜଳବନ୍ଦୀରେ ଜୀବଜଗତ। ଆଉ ଏହାରି ଭିତରେ ମାଙ୍କ ମନ୍ଦିରରେ ପଶିଛି ବନ୍ୟା ପାଣି। ଦର୍ଶକ ବନ୍ଧୁ, ମାଙ୍କ ମନ୍ଦିର ବୁଡ଼ି ଯାଇଛି ବନ୍ୟା ପାଣିରେ। ଏପଟେ ଯଦି ଅଧିକ ପାଣି ଆସେ, ତେବେ ମାଙ୍କ ମନ୍ଦିର ପୁରା ବୁଡ଼ିଯିବ। ଆଉ ଯେଉଁଥିପାଇଁ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ତୃତୀୟ ବନ୍ୟା ଜଳ। ହୀରାକୁଦରୁ ଆସୁଛି ଏହି ବନ୍ୟା ଜଳ। ଜଳସମ୍ପଦ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ସକାଳ 8ଟା ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ଦେଇ 2,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ତଳିଆ ଅଞ୍ଚଳ ଆଉ ନଦୀକୂଳିଆ ଲୋକେ ଭୟଭୀତ ଅଛନ୍ତି। ଦର୍ଶକ ବନ୍ଧୁ, ବୁଡ଼ିଯିବ ଘରଦ୍ୱାର। ଯଦି ଆଉ ବନ୍ୟା ପାଣି ଆସେ, ତେବେ ସମ୍ପୂର୍ଣ୍ଣ ବୁଡ଼ିଯିବ ପୁରା ଅଞ୍ଚଳ। ଆଉ ଯେଉଁଥିପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି କୋକୁଆ ଭୟ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।